ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। Welcome back to my channel ରିଙ୍କିଜି ବ୍ଲଗର୍ସକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା।
ଏଇଠି ସକାଳୁ ସକାଳୁ ମୋର ଟିଫିନ୍ କରା ଷ୍ଟାର୍ଟ ହେଇଯାଇଛି। ସେମିଆ ଉପମା ବନେଇବି, ତ ସେମିଆ ଭାଜିକି ରଖିଛି। ଏଇଠି ଫୁଟଣ କରି ପାଣି ବି ଦେଇଦେଇଛି। ଏବେ ସେମିଆ ପକେଇ ଘାଣ୍ଟି ନେବି। ଏଥିରେ ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା, ଲୁଣ ଏସବୁ ପକେଇଛି ଆଉ ଫୁଟଣ କରିଛି। ବାସ୍, ଏତିକି ହିଁ। ଦେଖନ୍ତୁ, ଏବେ ମୋ ଉପମା ହେଇକି ରେଡ଼ି। ମୁଁ ଆଗ ଟିଫିନ୍ କରିନେଉଛି। ଦେଖନ୍ତୁ, ଟିଫିନ୍ କରିସାରିଲି। ମୁଁ ଏବେ ବ୍ଲାଉଜ୍ ପିସ୍ କାଟିବି। ତ ଅସ୍ତ୍ରଟା ମୁଁ କାଟି ନେଇଛି ଆଉ ଏପଟେ ହ୍ୟାଣ୍ଡଟା କାଟିବି, ସେଥିପାଇଁ ରଖିଛି। ଆଉ ସବୁଗୁଡ଼ା ଏମିତି ପକେଇ ନେଇ ରଖିଦେଇଛି ଆଉ ପିନ୍ ଗୋଟେ ଗୋଟେ ଲଗେଇ ନେଇଛି, କାହିଁକିନା କପଡ଼ା ଆଉ ଏପଟ ସେପଟ ହେବନି, ପୁରା ରହିବ ଆଉ କାଟିବା ପାଇଁ ବହୁତ ସହଜ ଲାଗିବ ଆପଣମାନଙ୍କୁ। ସିଲେଇଲା ଟାଇମ୍ରେ ବି ଏମିତି ହିଁ ସିଲେଇବେ ଆପଣମାନେ। ମୁଁ ଦେଖେଇଦେବି ବି, ଗୋଟେ ଦୁଇଟା ସିଲଉଛି ମୁଁ କେମିତି। ତ ବ୍ଲାଉଜ୍ ପୁରା କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ମୁଁ ପ୍ରଥମେ ଏଇଟାକୁ କାଟି ନେଉଛି। ଦେଖନ୍ତୁ, ପ୍ରଥମେ ମୁଁ ହ୍ୟାଣ୍ଡଟାକୁ କାଟିକିରି ପାର୍ଟଟା କାଟି ଅଲଗା କରିନେଉଛି ହ୍ୟାଣ୍ଡର। ତ ହେଇଗଲା ଏଇଠି ମୋର ହ୍ୟାଣ୍ଡ ପାର୍ଟ ଅଲଗା। ତ ଏବେ ମୁଁ ସବୁଗୁଡ଼ା ପାର୍ଟ ପାର୍ଟ କରି କାଟି ନେଉଛି। ଦେଖନ୍ତୁ, ଏଇଠି ମୁଁ ସବୁଗୁଡ଼ା ପାର୍ଟ ପାର୍ଟ କରି କାଟି ନେଇଛି। ଚାଲନ୍ତୁ, ଏବେ ଷ୍ଟିଚିଂ କରିବା। ଦେଖନ୍ତୁ, ଏ ଚାରି ସାଇଡ଼୍ରେ ଏମିତି ପ୍ରଥମେ ଷ୍ଟିଚିଂ କରିଦେବେ। ଅସ୍ତ୍ର କପଡ଼ାକୁ ଆଉ ବ୍ଲାଉଜ୍ କପଡ଼ାକୁ ମିକ୍ସ କରିଦେବେ। ଦେଖନ୍ତୁ, ମୁଁ କେମିତି ସିଲାଉଛି।
ଏବେ ସନ୍ଧ୍ୟା ହେଲାନି, ସିଲା ସରିଲା। ବ୍ଲାଉଜ୍ ପୁରା କମ୍ପ୍ଲିଟ୍ ହେଇନି, ଆଉ ଟିକେ କାମ ଅଛି। ତ ଏବେ ଟିକେ ବାହାରକୁ ଯିବୁ। ତ ଚାଲନ୍ତୁ ଯିବା। ଆଉ କ'ଣ ସ୍ନାକ୍ସ କରିବା ପାଇଁ ହିଁ ଯାଉଛୁ ବାହାରକୁ। ତ ଚାଲନ୍ତୁ ଯିବା, କ'ଣ କ'ଣ ଖାଇକି ଆସୁଛୁ ଦେଖିବା। ପକୋଡ଼ି, ଚଟଣି। ୟୁଟ୍ୟୁବ ଲା। ଗପୁଥିବ ହେଲେ ଗପୁଥିବ। ଆମ ଗେଲୁ କେନ୍ ଭିଡି ଭିଡି ଖାଉଛନ୍ତି ଦେଖନ୍ତୁ। ଏଠି ମୋମୋ, ଅନ୍ଧାରେ ଅନ୍ଧାରେ ରାସ୍ତା କଡ଼ରେ ମୋମୋ, ସସ୍ ସବୁ।
ଏଇଠି ଦେଖନ୍ତୁ, ଘରକୁ ପଳେଇ ଆସିଲୁନୁ। ଆମ ଗେଲୁ ଟିକେ ମୋର ହେଲ୍ପ କରିଛନ୍ତି। ମୁଁ ଯେଉଁ ବ୍ଲାଉଜ୍ ଜଏଣ୍ଟ କରି କରି ଦେଉଛି, ଆଙ୍କେ ଟିକେ କାଟି କାଟି ଦେଉଛନ୍ତି। ମୁଁ ତାଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ମୋ ବ୍ଲାଉଜଟା ପୁରା ସିଲେଇ କମ୍ପ୍ଲିଟ୍ କରିନେଇଛି ଆଉ ବାକି ହେମିଂ ଆଉ କାଜ ବଟମ୍ ବାକି ଅଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ନେଉଛି। ଆଉ ନହେଲେ ବ୍ଲାଉଜ୍ ପୁରା କମ୍ପ୍ଲିଟ୍ କରିନେଇଛି। ମୋର ବ୍ଲାଉଜ୍ ସିଲା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।